କଥା ମନେ ଥିଲା। ପୁରୁଣା କଥା ଏହା ଥିଲା ଯେ ମୁଁ ଲୋକସଭାରେ ସଦସ୍ୟ ଥିଲାବେଳେ କିଛି ସ୍ଥାନୀୟ ଉତ୍ସାହୀ ଉଦ୍ୟମୀ ଯୁବ ବନ୍ଧୁମାନେ ମୋତେ ବୋଟ୍ କ୍ଲବର ଗୋଟିଏ ଯେଉଁ ସେତେବେଳେ ୱାଟର ବଡି ଥିଲା, ସେଇଠି ବୋଇତ ବନ୍ଦାଣ ଉତ୍ସବ ପାଇଁ ମୋତେ ଡାକିଥିଲେ। ସେତେବେଳେ ମୋ ମନରେ ଗୋଟିଏ ସ୍ୱାଭାବିକ ପ୍ରତିକ୍ରିୟା ହେଇଥିଲା ଯେ ଆମେ ଓଡ଼ିଆମାନଙ୍କର ପରିଚୟଟା କ'ଣ 15-20 ଜଣଙ୍କ ଭିତରେ ବୋଟ୍ କ୍ଲବରେ କିଛି ଆମକୁ ଥିଲେ। ମୁଁ ସେଟା ଗୋଟେ ଲମ୍ବା ସମୟ ରହିବା ପାଇଁ ଆମେ ଚାହିଁଲୁ। ସେଠିକାର ସ୍ଥାନୀୟ ପୋଲିସ ଆମକୁ ଘଉଡ଼େଇ ଦେଇଥିଲା। ଆୟୋଜକ ବନ୍ଧୁମାନେ କହିଲେ ଯେ ଆଜ୍ଞା, ଆମେ ଘଣ୍ଟେ ପାଇଁ ଅନୁମତି ନେଇଥିଲୁ, ଆପଣମାନେ ଆସୁ ଆସୁ ଟିକେ ସମୟ ହେଲା, ପୁଣି ଘଣ୍ଟେ କାଳ ସରିଗଲା, ଆମ ଓଡ଼ିଆ ଅସ୍ମିତାଟା ଘଣ୍ଟେ ଭିତରେ ବନ୍ଧା ପଡ଼ିଗଲା, ଆମେ ଘରକୁ ଯାଇଥିଲୁ। ପୁରୀରେ ରଥଯାତ୍ରା ଯେମିତି ହୁଏ, ମୁଁ କୃତଜ୍ଞତା ଦେବି ଆମର ସମାଜର ବରିଷ୍ଠ ନେତାମାନଙ୍କୁ, ବିଶେଷ କରିକି ଆଦରଣୀୟ ଦୁର୍ଯ୍ୟୋଧନ ପ୍ରଧାନ ମହାଶୟଙ୍କୁ। କିଛି ଦଶନ୍ଧି ଧରିକି ଓଡ଼ିଶାରେ, ଓଡ଼ିଶା ଦିଲ୍ଲୀରେ ଜଗନ୍ନାଥ ମନ୍ଦିରରେ ପ୍ରଥମେ ହାଉସଖାସ ଅଞ୍ଚଳରେ, ପରେ ତ୍ୟାଗରାଜ ନଗର ଅଞ୍ଚଳରେ, ମୁଁ ଆଜି ଯଦି ହିସାବ କରେ ଜଗନ୍ନାଥ ରଥଯାତ୍ରା ଏନ୍ସିଆର୍ରେ ଭବ୍ୟ ଆକାରରେ 10ରୁ ଅଧିକା ଜାଗାରେ ଆଜି ହେଉଛି। ଗାଜିଆବାଦରେ ହେଉଛି, ଫରିଦାବାଦରେ ହେଉଛି, ନୋଇଡ଼ାରେ ହେଉଛି, ମହେନ୍ଦ୍ରଗଡ଼ରେ ହେଉଛି, ଝିଲମିଲ ଅଞ୍ଚଳରେ ହେଉଛି। ଆଜି ଭବ୍ୟ ମନ୍ଦିର ତିଆରି ହେଇଛି। ଓଡ଼ିଆମାନେ ନିଜର ପରିଚୟ ରାଷ୍ଟ୍ରୀୟ ରାଜଧାନୀରେ ତିଆରି କରିପାରିଛନ୍ତି। ଯଦି ତାକୁ ରଥଯାତ୍ରାର ସର୍ବଭାରତୀୟ ହିସାବ କରାଯାଏ, ଆଜି ତ ବିଶ୍ୱର ବଡ଼ ବଡ଼ ସହରରେ ରଥଯାତ୍ରା ହେଲାଣି। ମହାପ୍ରଭୁଙ୍କର କୃପା କାରଣରୁ ଓଡ଼ିଆମାନେ ତାଙ୍କର ପରିଚୟ ତିଆରି କଲେଣି ବୈଶ୍ୱିକ ସ୍ତରରେ। ବନ୍ଧୁଗଣ, ଏହାର ଉଦ୍ଦେଶ୍ୟ, ଓଡ଼ିଶା ପର୍ବର ଉଦ୍ଦେଶ୍ୟ ଏହା ଯେ ଆମେ ଓଡ଼ିଶାକୁ ଦିଲ୍ଲୀରେ ପାଳନ କରିବା। ଦିଲ୍ଲୀର ଏ ଯେଉଁ ଉତ୍ସବ ସମୟରେ ଆମେ ବି ଆମର ପାର୍ବଣ ଅବସରକୁ, ପାର୍ବଣର ବାତାବରଣକୁ ରାଷ୍ଟ୍ରୀୟ ରାଜଧାନୀରେ ନେଇ ଆସିବା। ଆମ ପାଇଁ ୟାଠୁ କୌଣସି ଗର୍ବ ଗୌରବର ବିଷୟ ନୁହେଁ। ସ୍ୱୟଂ ଭାରତର ରାଷ୍ଟ୍ରପତି ଆଜି କେବଳ ଓଡ଼ିଆ ନୁହନ୍ତି, ଆମ ଭାରତର ରାଷ୍ଟ୍ରପତି, ତାଙ୍କ ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କର ଉତ୍ସାହ ପ୍ରେରଣାର ସ୍ରୋତ। ବନ୍ଧୁଗଣ, ଏଇଠି 3 ଦିନ ଧରିକି ଉତ୍ସବରେ ଖାଇବା ପିଇବା, ନାଚ ଗୀତ, କିଣା ବିକା, ଏକ ଆନନ୍ଦର ମାହୋଲ ରହୁ, ବାତାବରଣ ରହୁ, ଏଇଟା ୟାର ଉଦ୍ଦେଶ୍ୟ। ରାଜ୍ୟର ଆମର ଖାଦ୍ୟ, ରାଜ୍ୟର ହ୍ୟାଣ୍ଡଲୁମ୍, ରାଜ୍ୟର ପରମ୍ପରାଗତ ନୃତ୍ୟଠୁ ଆରମ୍ଭ କରିକି ଗୋଟିଏ ବନ୍ଧୁ ଆଜି ବୋଧହୁଏ ତାଙ୍କର ପରଫର୍ମାନ୍ସ ହେବ, ସିଏ ଏଇଠି ଜଗନ୍ନାଥ ଭଜନକୁ ରାପର ଭାବେ ଏଇଠି ଆଜି ଆମ ଆଗରେ ତାଙ୍କର କଳା ପରିବେଷଣ କରିବେ। ଆମର ଅପେକ୍ଷା ଓଡ଼ିଆ ମୂଳର କିମ୍ବା ଓଡ଼ିଆତ୍ୱକୁ ବିଶ୍ୱାସ କରୁଥିବା ନୂଆ ପିଢ଼ିର କଳାକାରମାନେ ଓଡ଼ିଶା ପର୍ବର ମଞ୍ଚରେ ଅପେକ୍ଷା ରଖନ୍ତୁ। ଆମେ ଆମର କଳାକୁ ପ୍ରତିବର୍ଷ ଥରେ ରାଷ୍ଟ୍ରୀୟ ରାଜଧାନୀରେ ଆମେ ଏଇଠି କରିକି ଦେଖେଇବୁ, ଆମର ସିଦ୍ଧ ଆମେ ଏଇଠି ପ୍ରାପ୍ତ କରିବୁ। ଓଡ଼ିଶାର ଗାଁ ଗଣ୍ଡାରୁ ଏଇଠି ନକୁଳ ଭାଇର ଝାଲମୁଢ଼ି ଆସିଛି ବଲାଙ୍ଗୀରରୁ। ଏଇଟା ସବୁଠୁ ବଡ଼ ଗୋଟେ। ମୁଁ ନକୁଳ ଭାଇର ନାଁ ନେଲି, ଅନେକ ନକୁଳ ଭାଇ ମାନେ କିଏ ଚା ଧରିକି ଆସିଛି, କିଏ ଆରିସା ପିଠା ଧରିକି ଆସିଛି। ଏଇଠି ଯେଉଁମାନେ ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ତାଙ୍କୁ ଏଇଠି ଆମ ଓଡ଼ିଆ ସ୍ୱାଦର ରାଶି ଲଡ଼ୁ ମିଳୁନଥିବ। ଏଇଠି ତାଙ୍କୁ ଦେଖିଲି ଜଣେ ବ୍ରହ୍ମପୁରର ଭାଇ ସାପୁଲୁ ଦାନ୍ତକିଲି ଧରିକି ଆସିଛନ୍ତି। ଯେଉଁମାନେ ବ୍ରହ୍ମପୁରର ଲୋକ ଜାଣିଥିବେ ତାର ଅର୍ଥ ସେମାନେ କ'ଣ ବୁଝିବେ, ସେମାନେ ଏଠିକାର ଟେଷ୍ଟ ପାଇନଥିବେ। ଏହା ହିଁ ଉଦ୍ଦେଶ୍ୟ ଓଡ଼ିଶା ପର୍ବର। ବନ୍ଧୁଗଣ, ଆଜି ଓଡ଼ିଶାରେ ଯେମିତି ଗୋଟେ ଜଗନ୍ନାଥଙ୍କ ନାଁରୁ ଆମର ପରିଚୟ ଆଗରୁ ବି ଥିଲା, ଏବେ ବି ବଢ଼ୁଛି। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଆଖପାଖରେ ଜୁହାର ନାଁରେ ଆଜି ଗୋଟିଏ ଲୋକପର୍ବର ବାତାବରଣ ବି ଆଜି ସାରା ଭାରତରେ ହେଲାଣି। ଜୁହାର ବି ଆମର ଦିଲ୍ଲୀରେ ବଡ଼ ବ୍ୟବସ୍ଥିତ ଭାବେ ପୂଜାକୁ କରୁଛି, ଏ ଉତ୍ସବକୁ କରୁଛି। ବନ୍ଧୁଗଣ, ଆମେ ଗୋଟିଏ ଉତ୍ସବ ମୁଖର ସମାଜ। ଯେମିତି ଏଠି ଆଦରଣୀୟ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ ଆଗାମୀ କିଛି କାର୍ଯ୍ୟକ୍ରମ ସମ୍ପର୍କରେ, ମୁଁ ଧନ୍ୟବାଦ ଦେବି ଓଡ଼ିଶା ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ। ସିଏ ଏଇଥର ପ୍ରବାସୀ ଭାରତୀୟ ଉତ୍ସବକୁ ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଆୟୋଜନ କରିବାର ପରିକଳ୍ପନା କରିଛନ୍ତି। ଆମେ ସମସ୍ତେ ମିଶିକି ଯେଉଁମାନେ ଆମର ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତେ ଆସୁଥିବେ ଧରେ ଆମ ନିଜ ଘରକୁ, କିନ୍ତୁ ଆମେ ଏଥର ଯୋଜନା କରୁ, ତାଙ୍କଠୁ ଆହୁରି ଦେଢ଼ ମାସ କାଳ ସାମ୍ନାରେ ଅଛି। ସମସ୍ତେ ପ୍ରବାସୀ ଭାରତୀୟ ଉତ୍ସବ ବେଳେ ଭୁବନେଶ୍ୱରକୁ ଆସନ୍ତୁ, ସାଙ୍ଗସାଥି ନେଇକି ଆସନ୍ତୁ, ଅନ୍ୟ ରାଜ୍ୟର ବନ୍ଧୁମାନଙ୍କୁ ପ୍ରେରିତ କରନ୍ତୁ। ଓଡ଼ିଶାକୁ ଦେଖାଇବା ପାଇଁ ପଡ଼ିବ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦିଆ କରିବା ପାଇଁ ପଡ଼ିବ, କୋଣାର୍କ ଦେଖାଇବା ପାଇଁ ପଡ଼ିବ, ଶିମିଳିପାଳ ଦେଖାଇବା ପାଇଁ ପଡ଼ିବ। ଗତକାଲି ଆମେ ଗୋଟେ ବଡ଼ ଆୟୋଜନ କଲୁ। ଆମର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀର ଶୁଭ ଉଦ୍ଘାଟନ ପରମ ଆଦରଣୀୟ ରାଷ୍ଟ୍ରପତି ମହୋଦୟ କାଲି ବିଜ୍ଞାନ ଭବନରେ କଲେ। ସିଏ ସେଥିପାଇଁ ଭାରତବର୍ଷର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଶିମିଳିପାଳର ବିବିଧତା ଭାରତବର୍ଷରେ କୌଣସି ଅଞ୍ଚଳରେ ନାହିଁ। ଶିମିଳିପାଳର ଆକାର ଯେତେ, ଯେଠି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ଭିତରେ ଯେତିକି ଗୁଳ୍ମ ଅଛି, ଇଏ ଅଦ୍ୱିତୀୟ। ଇଏ ଭାରତବର୍ଷକୁ ଜଣାଇବା ପାଇଁ ପଡ଼ିବ। ଭିତରକନିକାର ସୁନ୍ଦରତା ଆମ ଦେଶରେ ଜଣାଇବା ପାଇଁ ପଡ଼ିବ। ଡେବ୍ରିଗଡ଼ର କଥାକୁ ଆମକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ହୀରାକୁଦ ଡ୍ୟାମର କାହାଣୀକୁ ଆମକୁ ଦିଲ୍ଲୀରେ ଷ୍ଟୋରି ବନେଇବା ପାଇଁ ପଡ଼ିବ। ଏହା ହିଁ ଉତ୍ସବ ଉଦ୍ଦେଶ୍ୟ ଆମର ଏ ଓଡ଼ିଆ ପର୍ବର। ଆଗାମୀ ଦିନରେ ଟୁରିଜିମର ଏଇଥର ବଜେଟରେ ଆଦରଣୀୟ ଅର୍ଥମନ୍ତ୍ରୀ ପୂର୍ବୋଦୟକୁ କଳ୍ପନା କଲାବେଳେ ଟୁରିଜିମ କଥା ଉଲ୍ଲେଖ କରିଛନ୍ତି, ପର୍ଯ୍ୟଟନ କଥା ଉଲ୍ଲେଖ କରିଛନ୍ତି। ବନ୍ଧୁଗଣ, ସରକାରୀ ବ୍ୟବସ୍ଥାରେ ଏଗୁଡ଼ିକ ହେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଆମେ ନ ଚାହିଁବା। ମୁଁ ତ ଆପଣଙ୍କୁ ଅନୁରୋଧ କରିବି, ଆଗାମୀ 2 ଦିନରେ ଆପଣ ସମସ୍ତେ 5 ଜଣ ଅଣ ଓଡ଼ିଆ ବନ୍ଧୁମାନଙ୍କୁ ଏଇ ମଞ୍ଚକୁ ଆଣନ୍ତୁ, ନାଚ ଦେଖାନ୍ତୁ, ଗୀତ ଦେଖାନ୍ତୁ, ଏଇଠି ଖୁଆପିଆ କରାନ୍ତୁ, କିଛି ଜିନିଷ କିଣାନ୍ତୁ। ଓଡ଼ିଶାର ଅର୍ଥନୀତିରେ ତା ଲାଭ ହେବ, ଓଡ଼ିଶାର ପରିଚୟ ବଢ଼ିବ। ବନ୍ଧୁଗଣ, ମୁଁ ଆଉ ଥରେ ଆଦରଣୀୟ ରାଷ୍ଟ୍ରପତି ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଉତ୍ସବକୁ ଆସିକି ସେ ଆମର ସାଂସ୍କୃତିକ ଐତିହ୍ୟକୁ ଆଉ ଦୁଇ ପାଦ ଆଗକୁ ବଢ଼େଇଲେ, ଆମକୁ ଆଦର କଲେ, ଆମର ଉତ୍ସାହ ବଢ଼େଇଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଗୋଟେ ୱାର୍କିଂ ଡେ ପରେ ବି ଇଏ ସନ୍ଧ୍ୟାରେ ଆପଣମାନଙ୍କର ଉପସ୍ଥିତି ଆପଣଙ୍କର ଓଡ଼ିଆ ସମାଜ ପ୍ରତି ଆପଣଙ୍କର ଓଡ଼ିଆତ୍ୱର ନବଜାଗରଣର ଇଏ ବଡ଼ ପରିଚୟ। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ଇଏ ଶୁଭ ମଞ୍ଚ, ଶୁଭ ସନ୍ଧ୍ୟାରେ ଇଏ ସାଂସ୍କୃତିକ ମଞ୍ଚରେ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।